ହେଲା, ମୁଇଁ ଏଥର ସ୍କୁଲ ନା ଯା କହୁଛେ।
ହଁ। ନା ଉଠାଲା ଯେ?
ନିମା ଦିଦି ମତେ ବିନା ଉଠାଏ ଭାଗିଗଲା, ନା ଉଠାଲା ଭାଗିଗଲା।
ଓହୋ।
ଉଠେଇ ନା ପାରେ ରାୟପୁର ନ ତାର ସାଙ୍ଗମାନେ ଏତନି ଲେଟ୍ ଯାକ ନଥିବେ। ହେ କେତନି ବେଲେ ଗଲା?
ସକାଲୁ ବେଟା, ବାପା ନେଇ ଛାଡ଼ିଥିଲେ।
ସକାଲୁ ତ ବାପା ବି ଗଲେ, ସେମାନେ ବି ମତେ ବିନା କହେ ଗଲେ। ନିମା ବି ଗଲା, ସେ ବି ମତେ ବିନା କହେ ଗଲା।
କେନ ବାପା ତ ତତେ ନେଇ ଛାଡ଼ିଥିଲେ ସ୍କୁଲ ବେଟା।
ସ୍କୁଲ ଛାଡ଼ିଥିଲେ।
ହୁଁ, ବାପା ଛାଡ଼ିଲେ ତତେ ସ୍କୁଲ କେ ଗଲେ। ନିମା ସକାଲୁ ଗଲା।
ମତେ ଅଚ୍ଛା ନା ଲାଗବାର ଏଥର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକିରି ଥିବ, ମଜାମସ୍ତି ଥିବ ନିଜ ନିଜର ଘରେ। ତ ଚାଲ, ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଜ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ଭିଡିଓ କରବାର୍ କେ, କାଁଜେ କହ, ଆମର ନିମା ଆଜ ଗଲା, ତାର ବାପା ବି ଆଜ 2 ଦିନ ଲାଗି ବୁକିଂ ଗଲେ, ଆଉ ମାହି ବି ସ୍କୁଲ ଯାଇଥିଲା, ଆଇଲାନ। ତ ବିଲକୁଲ ସଭେ ପଲେଇଗଲେ ସକାଲୁ ସକାଲୁ ବେଲେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ଆଉ ପୁରା ହରବର ତରବର ଥି ସକାଲୁ ବଟା ବୁଟିଥିମି, ଭିଡ଼ିଓରେ ଷ୍ଟାର୍ଟ ନା କରିଥାଇ। ଆଉ ଜନେ ତାର୍ ମାନେ ଘରୁ ଗଲେ ଭଲ୍ ବି ନାଇଁ ଲାଗେ କହ। ନିମା ଥିଲା ଆଉ ପଲେଇଗଲା ବେଲେ ଭଲ୍ ବି ନାଇଁ ଲାଗ୍ବାର୍, ହେଥିର୍ଲାଗି ଭିଡ଼ିଓରେ ଷ୍ଟାର୍ଟ ନା କରିଥାଇ ମୁଇଁ। ତ ଭାବଲି ଏଛେନ୍ ଭିଡ଼ିଓରେ ଷ୍ଟାର୍ଟ କରିଦେସି ଏଇଟା। ତ ମାହିକେ ଏଇଟା ସାଙ୍ଗ ଦେଇଥିଲି ମୁଇଁ ବାରି ଆଡ଼କେ, ସେ ଟିକେ ବାରିକେ ମକଡ଼ା ମାନଙ୍କୁ ସେ ଡରସି। ସେ କିଛି କି ନାଇଁ ଡରେ, ମକରଲା ମାନଙ୍କୁ ଡରସି ବି, ସେ ବାରି ଆଡ଼କେ ଆବାକେ ଡରସି। ତ ତାହାକେ ସାଙ୍ଗ ଦେଇଥିଲି ମୁଇଁ, ଏଇଟା ପଢ଼ିକିରି ଆସିଲା ଆଉ ପଛେ। ତ ଭିଡ଼ିଓରେ ଷ୍ଟାର୍ଟ କରିଦେସି ଭାବଲି, ବସିଥିଲି, ତାହାକେ ଜଗେଇଥିଲି ବେଲେ ସେ ବାରିଆଡ଼େ କୁଦୁର କାଁ ଅଛି କିନି ବେଲେ ଖେଲସି, ଖୁଲି ଆଡ଼କେ ଗଲେ ଟିକେ ମଟର ଗାଡ଼ିକେ ଡର କହ। ବେଲେ ଆଜକା କାଲ୍ ନିମାର ପ୍ୟାକିଂ ଫ୍ୟାକିଂ ଟିକେ ଭିଡ଼ିଓ କରିଥିଲି, ଆଉ ତାରପରେ ବରାତି ଦେଖିଥିଲୁ, ସେଟା ଟିକେ ଭିଡ଼ିଓ କରିଥିଲି, ସେଟା ଟିକେ ଦେମି। ଆଉ ଆଜ କିଛି ଭିଡ଼ିଓ ନାଇଁ କରିନୁ। ତ ଚାଲ ଦେଖୁଁ। ନେବା ବେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ନିମାର ଆମର ଏଟା ପ୍ୟାକିଂ ଚାଲିଛେ। ଏଇଟା କାଲି ରାତିର ଭିଡ଼ିଓ ଟିକେ କରିଥିଲି, ମନ ବି ନା ଲାଗୁଥାଇ ଆଉ ତାର ସବୁ ଭରା କରା ଲାଗୁଥିଲା। ଇମାନେ ନିଜେ ଖାନା ବନେଇକିରି ଖାଏସୁନ୍। ନିମା ଆମର ଇଆଡ଼େ ସିଆଡ଼େଟା ଖାଏନି, ଏନ୍ତା ଅଲୁଆ ଭାତ ଭୁତି ଏନ୍ତା ମାନେ ମନ୍ ନାଇଁ କରେ। ସେ ତାର୍ ହିସାବର ତୁନ୍ ଶାଗ୍ ଖାଏସି ବୋଇଲେ ହଷ୍ଟେଲ୍ ଥର ଖାଇଲା ପସନ୍ଦ ନାଇଁ ତାହାକେ। ଖାନ୍ ଟିଫିନ୍ ମଗେଇକିରି ଖାଇଲେ ବି ତାହାକେ ଭଲ୍ ନାଇଁ ଲାଗେ। ତ କିନି ସେ ନିଜେ ରାନ୍ଧିକିରି ଖାଏସି। ସେ ସବୁ ଜାନ୍ସି ରାନ୍ଧି ବାଢ଼ି ସବୁ ଜିନିଷଟା। ଆଉ ଏଇଟା ଇ ପଢ଼ୁଥିଲା, ସବୁ ସାର୍ଟ ସୁଟା ଭିଜେଇକିରି କହୁଛ, ବୋତଲ ଥି ପାଏନ୍ ପିଉଛେ, ସବୁ ସାର୍ଟ ଥି ପକେଇଦେଲା ଆଉ ଚେଞ୍ଜ କରିକିରି ଏଇଟା ଦେଖ ପଢ଼ି ପୁଢ଼ା ସାଇଲା ଆଉ କାଁ କରୁଛେ ଯେ କେନେ ଶୁଇକିରି ବାଟେ ବାଟେ ଏଇଟା ସାର୍ଟ ଚେଞ୍ଜ କରିଦେଲା ଆଉ ତଲେ ଶୁଇକିରି ମୋବାଇଲ ଦେଖୁଛେ। ଏତାର ଏନ୍ତା ମୋବାଇଲ ଦେଇଦେବା ବୋଲେ ସେ ଆଉ ଜାଗା ସୋର୍ ନା ପାଏ। ତାକେ ମୋବାଇଲଟେ ହେବାର୍ କଥା ବୋଲେ ଛୁଆମାନେ କିନି ମୋବାଇଲ ଧ୍ୟାନ ଥି ଆଉ ପାଠ୍ ସାଠ୍କେ ମନ ନାଇଁ ଦେବାର୍। ଦେଖ, ଏକ୍ଜାମ୍ ପାଖେ ଆଇଲାନ, ଏଇ ଖାଲି ମୋବାଇଲ ଥି ଧ୍ୟାନ ଦେଇଛେ। ଝନକର୍ ନାଇଁ ହେଲେ ଝନକର୍ ମୋବାଇଲ ନାଇଁ ଟିଭି ଦେଖୁଛେ, ଘାଏ ପଢ଼ବା ଆଉ ତାର ବନ୍ଦ କରିଦଉଛେ ବେଗ୍। କାଁ କରବ, ଛୁଆକରଟା ହେନ୍ତା। ଆଉ ଏଠି ଟିକେ ଭଲ୍ ବି ନାଇଁ ଲାଗୁଥି, ଭଲସେ ଖାଇବାର୍ ପିଇବାର୍ ନାଇଁ ବେଲେ ତାହାକେ ଜୋର୍ କରି କହି ବି ନାଇଁ ହେବାର୍। ଗେମ୍ ଖେଲୁଛେ ଏଇଟା। ତ ଚାଲ, ସେଟା ମୁଇଁ ଖାଇବା ପିଇବାର ଭିଡ଼ିଓ ନାଇଁ କରିନ, ରାତି ବରାତି କିଛି ଦେଖିଲି।
ହଉଛି ଟାଇମ୍ 5 ଆଉ ସନ୍ଧ୍ୟା ବେଲା। ଚାଲ ଚାହା ଚୁଇ ବନାଉ। ମାଇକେ ଭୋକ ବି କଲାନ, ସେ ବିସ୍କୁଟ ଖାଉଛି। ପାର୍ଲେଜି ବିସ୍କୁଟ ପାଇନି ତ ଫେର୍ ଚାହା ପିଇବା। ତାକେ ଟିକେ କଫ୍ ପ୍ରୋବ୍ଲେମ୍ ହଉଛି, ଡାକ୍ତର କହୁଛନ୍ ଟିକେ ଲାଲ ଚାହା ଅଦା ଦେଇକି ତାକେ କାଢ଼ା ବନେଇକି ଦେବ କହିଛନ୍। ମାନେ ଚାହା ତ ପିଏନି, ବୁତିକିରି ଖାଇସି ଖାଲି ସେ କହ। ତ ଟିକେ ଲାଲ ଚାହା ବନେଇ ଆଉ ବ୍ରସ୍ ନାନ ବି ଆଉ ମାହିକେ ସେ ବ୍ରସ୍ ପରଟା ନାଇଁ ବି ଦେବାର କହ।
ତୁଳସୀ ପତ୍ର ଟିକେ ଆଣିତରେ। ଆଉ ମାହିଲି ଅଦା ତୁଳସୀ ପତ୍ରର ଚାହା ଟିକେ ବନେଇକିରି ମାହିକେ ଦେସି ମୁଇଁ। ଟିକେ ବାଗିର୍ ପିଇସି ଜଷ୍ଟ, ଚାହା ତ ମନ୍ କରେନି କହ। ଆଉ ସକାଲୁ ବି ଚକେଲ ଚାହା ଖାଇସି, ବୁତି ବୁତି ଖାଇସି। ତ ଡାକ୍ତର କହିଛନ୍ ଟିକେ କାଢ଼ା ବାଗିର୍ ଅଦା ଆଉ ତୁଳସୀ ପତ୍ର ଦେଇକି ପିଆବ, ତାର୍ ମାନେ ଯେନ୍ କଫ୍ ସଁ ସଁ ହଉଛି ସେଟା ଟିକେ କମ୍ବା କହିଛନ୍। ଆଉ ଉଷ ବି ଖାଉଥିଲା, ସରିଲା ଏଇଟା ଉଷ। ଆଉ ଏଇଟା ଡେଲି ପଢ଼ି ବି ଯାଉଛି କହ। ଆଉ ତାର୍ ଏକ୍ଜାମ୍ ବି ପାଖ୍କେ ହେଲାନ, 21 ତାରିଖନୁ ତାର୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବା। ଆଉ ତାପରେ ଫିର୍ ପଢ଼ାପଢ଼ି କରବେ ସାୟଦ୍। ଆଉ ଏଇଟା ତ ଛୁଟି ଛୁଟିରେ ସରିଗଲା କହ, କରୋନା ଲାଗି ଭଲସେ ପଢ଼ା ନାଇଁ ହେବାର୍, ଦେଖୁଛ ଏତେ ଦିନ ହେଲାନ। ଆଉ ଇନ ଖୋଲିକିରି ବି ମଝିଆ ବନ୍ଦ ହେଇଥିଲା, ଫେର୍ ଖୋଲିଲା, ହେନ୍ତା ହଉଛି। ତ କରୋନା ଲାଗି ଯାହା ପଢ଼େଇ ଲସ୍ ହେଲା ହେଲା କହ। ଏଥର ଚାଲିଲାନ ମାନେ ଖରାଥି ଫେର୍ କେନ୍ତା କରବି ଯେ କହ। ଖରାଥି ବି ତ ସ୍କୁଲ ମାନେ ବନ୍ଦ ନା କରବାର୍ କଥା, ଭଲେ ହି ସକାଲୁ ଘଣ୍ଟେ ଘଣ୍ଟେ ପଢ଼ାବେ, ଲେକିନ୍ ସ୍କୁଲ କଣ୍ଟିନ୍ୟୁ ରଖବାର୍ କଥା। କାଣା ହେବା ଯେ କହ। ଯେନ୍ତା ଖରା 2 ମାସ ଛୁଟି ଦେସନ୍, ସେଥି ତ ସବୁ ପାସରି ଦେସନ୍। ଆଗର୍ ତ ଆମର୍ ଇନ ଯେନ୍ତା ଏକ୍ଜାମ୍ ସରିଯିବା କି ଛୁଟି ହେଇଯାଏ ଯେ ଗଲା, ଖରା 3 ମାସ ଆଡ଼କେ ଛୁଟି ହେଇଯାଏ ବେଲେ ସବୁ ପାସରି ଦେସନ୍ ଛୁଆମାନେ। ତ ଏଥର ତ ଟିକେ ପଢ଼େଇକିରି ହେଲେ ଛୁଟି ଦଉଛନ୍। ଏଇଟା 2 ବର୍ଷ ହେଲାନ ଆମର୍ ଇଆଡ଼େ ବି ହେନ୍ତା କରୁଛନ୍। ବାକି ଓଡ଼ିଶା ଆଡ଼େ ନହେଲେ ଅଗଲା କ୍ଲାସ୍ ଥି ପଢ଼େଇକିରି ଯେନ୍ ଛୁଟି ଦେନ୍, ଆମର୍ ଇଆଡ଼େ ହେନ୍ତା ନାଇଁ କରନ୍। ବୋଲେ ଛୁଆମାନେ ସବୁ ପାସରି ଦେଇଥାନ୍ ନ। ବୋଲେ ଫେର୍ ତାର ନୂଆ କରି ଯେନ୍ ସାଢ଼େ ସ୍କୁଲ ଯିବ, ହେତ୍କି ବେଲେ ନ ନୂଆ କାପି ପୁସ୍ତକ ଦିଅନ, ଫେର୍ ନୂଆ କ୍ଲାସ୍ ଆଡ଼ମିସନ୍ କରାନ୍। ବୋଲେ ଛୁଆମାନେ ପୁରା ଭୁଲେଇ ଯାଇଥାନ୍ ସବୁ, ଫେର୍ ନୂଆ କରି ଫେର୍ ପାଠ ଶୁରୁ କରନ୍। ବୋଲେ ଇନ ବି ଏଥର ଆମର୍ ଏକ୍ଜାମ୍ ସରିଲେ ମାସେ ପଢ଼େଇକି ଛୁଟି ଦଉଛନ୍ ଏଥର। ବୋଲେ ଇଥର କିନି କରୋନା ଲାଗି ଯାହା ଲସ୍ ହେଇଛି ଯେ ପଢ଼ା, ଖରା ମାସେ ବି ଘଣ୍ଟେ ଘଣ୍ଟେ ସ୍କୁଲ ଯଦି ଚଲବା ବୋଲେ ଛୁଆମାନେ ଭଲ୍ ପାଠ ଧରି ପାରବେ। ତ ହେଇଗଲା ମୋର୍ ଚାହା। ଆଜି ଲାଲ ଚାହା କହ, ପ୍ରାୟ ଲାଲ ଚାହା କରୁଛୁ ଆମେ ଏଥର। ତାର୍ ବାପା ମାହି ଟିକେ ପସନ୍ଦ ନାଇଁ କରନ୍ ଲାଲ ଚାହା ଯେ କାଁ କରବ, ଅଦା ଦେଇକିରି ଲାଲ ଚାହା ମତେ ଭଲ୍ ଲାଗ୍ସି। ଆପଣମାନେ ବି ଆସୁନ୍ ଆମର୍ ସାଙ୍ଗେ ସନ୍ଧ୍ୟାର ଚାହା ପିଇମା। ତିଆର ହେଇଗଲା ମୋର୍ ଅଦା ବାଲା ଚାହା। ଆଉ ଏଟା ମାହି, ମୁଇଁ ଆଉ ମେଘା କରି ପିଇମୁ। ନିମା ତ ଆଜି ନାଇଁନ। ଆଜ ତାର୍ ଲାଗି ଛିନା ଛିନା ଲାଗୁଛେ ଖାଲି। ସବୁବେଲେ ସେ ସାଙ୍ଗେ ସାଙ୍ଗେ ଥାଇକିରି ଖାଉସନ୍ ପିଉସନ୍ କିନି। ଆମର୍ ଛୁଆମାନେ ଘରୁ ନା ବାହାରନ୍ ବେଲେ ପଲେଇ ଯିବେ ବେଲେ ବହୁତ ଖରାପ ଲାଗ୍ସି। ସବୁବେଲେ ମନେ ପଡ଼ୁସି। ଏଛେନ୍ ତିନିଟା ଗିନା ରଖ୍ଲି ବେଲେ ମତେ ଲାଗ୍ଲା ଯେ ଆଉ ଗୁଟେ ଗିନା ବି ନଥିତା କହିକିରି। ତାର୍ ବାପା ଡ୍ୟୁଟି ଯାଇଛନ୍, କିଛି ନାଇଁ ଲାଗେ। ବାକି ଛୁଆଟାକୁ ପଢ଼ିଗଲା ବେଲେ କେତେ ଦିନ ଆସ୍ବା ବେଲେ ମନଟା ଭଲ୍ ନାଇଁ ଲାଗେ। ତ ମାଆ ମାନଙ୍କର ମନଟା ହେନ୍ତା ଏ, ଯେତେ ବଡ଼ ହେଇଗଲେ ବି ମାଁ ଲାଗି ଛୁଆ ଛୋଟିଆ। ଯେତେବେଲେ ବି କିଛି ଖାଇବ କିନି ମୋର୍ ଛୁଆଟାକୁ ଖାଇଦେବା କିନି ମାଇର୍ ମନଟା ଲାଗ୍ସି କହ। ଆଉ ଏଇଟା ତିନି ଜଣ ମିଶିକିରି ପିଇଲୁ ଆମେ ଚାହା, ମୁଢ଼ି ମିକ୍ସଚର୍ ଆଉ ଚାହା। ତ ଏନ୍ତା ଥିଲା, ଟିକେ ଟିକେ ଭିଡ଼ିଓ କରିଥିଲି। ମନ୍ ବି ଭଲ୍ ନାଇଁ ଲାଗ୍ବାର୍ ଆଜ୍ ବିଲକୁଲ, ଛିନା ଛିନା ଲାଗୁଛି ପୁରା ଘରଟା ମାନେ। ଯଦି ପସନ୍ଦ ହେଲା ବେଲେ ଆଜିର ଭିଡ଼ିଓଟା ଲାଇକ୍, ସେୟାର ଆଉର୍ କମେଣ୍ଟ କରବାଟା ନାଇଁ ଭୁଲବେ। ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଯେନ୍ଥିଲାଗି ଭିଡ଼ିଓଟା ଆମର ଆଗକେ ଯିବା। ଆଉ ବହୁତ ଲୋକ କହୁଛନ୍ ଟିକେ ନୂଆ ଭିଡ଼ିଓ କର, ଭିଡ଼ିଓ ତୁମର ବହୁତ ତାର୍ ମାନେ କମ୍ ଭ୍ୟୁଜ୍ ଯାଉଛେ, ଟିକେ ଗ୍ରୋ କରବା କହିକିରି।
ଘରୁ ବାହାରବାର୍କେ ଚାହିଁଲେ ବି କାଁ କରବ, ଘରୁ ବାହାରି ନା ପାରବାର୍। କାଁଜେ କହ, ମୋର୍ ଦେରେନ୍ ତ ନାଇନ, ଜାନିଛ ତୁମେ ମାନେ। ତ ଘରେ ଆମେ ମାନେ ନ ଅଛୁ, ଆମେ ବି କେନ୍କେ ପଲେଇ ଯିମୁ, ଏନ୍ତା ବୁଲି ଚାଲି ବାହାରି ଯିମୁ ବୋଲେ ମୋର୍ ଶାଶ୍ ଘରେ ଏକ୍ଲା ହେଇଯାଏସନ୍। କାଁଜେ ମୋର୍ ଦିଅର୍ ତ ଥାନ୍ ନାଇଁ, ଇଆଡ଼େ ସିଆଡ଼େ ଯାଉଥିସନ୍, ଇତାର୍ ବାପା ଫେର୍ ଗାଡ଼ି ଚଲେଇ ଯାଉଥିସନ୍ ବୋଲେ ଆମେ ଖାଲି ଦୁଇ ଲୋକ୍ କି ତିନ୍ ଲୋକ୍ ଘରେ ନଥିସୁଁ। ବୋଲେ ବୁଢ଼ୀ ବୁଢ଼ା ଲୋକଟେ ଘରେ ଏକ୍ଲା ଅଛନ୍ ଆଉ ଘର୍ ଛାଡ଼ିକିରି ପଲେଇ ବୋଲେ ସେ ବି ଏକ୍ଲା ହେଇଯିବେ। ଆଉ ସେ ତ ପାରନ୍ ନାଇଁ ଏନ୍ତା ବୁଲା କିନ୍ଦ୍ରା କରି ବୋଲେ କେନ୍କେ ସାଙ୍ଗେ ନେଇକି ଯିବା ବୋଲେ ବି ସେ ଏଥର ଚଲାବୁଲା ଟିକେ ନାଇଁ ପାରବାର୍ ବେଶୀ ତାକର୍ ଗୋଡ଼୍ ଲାଗି। ଘରେ ନା ସେ ଭଲ୍ ହେଇକିରି ଥିସନ୍ ଆଉ ଚାଲିଲେ ତାକର୍ ଆଣ୍ଠୁ ମାନେ ଚିଆସି। ଏକା ବୟସ ଥିଲେ ବଢ଼ିଆ ଥିସନ୍ ସେ। ବୋଲେ କେନ୍କେ ତାହାକୁ ଚଲେଇ ବୁଲେଇ ବି ନେଇ ନା ପାର ବୋଲେ ହେଥିର୍ଲାଗି ଘରେ ନଥିବାର୍କେ ପଡ଼ୁଛେ, କାହିଁ ବାହାରି ନାଇଁ ପାରବା। ନହେଲେ ଛୁଆମାନେ ବହୁତ୍ କହୁଥିଲେ ଏଇଥର ରତନପୁର ଦେଖିଯିମା, ସେ ସରିନାରାୟଣ ମେଲା ଲାଗଲା ଏ ଦେଖିଯିମା, କେତେ କାଣା କହୁଥିଲେ। ବାକି ତୁନ୍ ଜାନେନ ବୋଲେ ଘର ଛାଡ଼ିକିରି ବି ଯାଇନାହେଁ। ମୋର୍ ଶାଶ୍ ଏକ୍ଲା ହେଇଯିବେ ଆଉ ଯେନ୍ତା ହେଲେ ଯିବ ବୋଲେ ରାଏତ୍ ଅଧରାଏତ୍ କି ଆରେ ଦିନ ବି ହେଇଯିବା ବୋଲେ ହେଥିର୍ଲାଗି କାହିଁ ବାହାରି ନାଇଁ ପାରବାର୍ କହ। ଆଉ ଏଇଟା ଚାହା ପାନି ପିଇ ସାରିଲା ପରେ ମେଘା କରୁଥିଲା ପ୍ରେସ୍, ତାର ବାପାର ପ୍ୟାଣ୍ଟ ସାର୍ଟ ମାନେ ସବୁ କାଚିଥିଲୁ, ଗଦେଇଥିଲୁ ଏଇଟା ବୋଲେ। ତ ଚାଲ, ଆଜିର ଭିଡ଼ିଓଟି ବେଶୀ ଲମ୍ବା ନା କରୁ, ଇନୁ ଏଣ୍ଡ କରୁଛୁ ଭିଡ଼ିଓର।
ମୋର୍ ନିମା ଦିଦି ପଲେଇଗଲା ଗାଇସ୍ ମାନେ।
ତୁ ଖୋଜୁଛୁ?
ହଁ।
ନିମା ଦିଦି ଖୋଜୁଛୁ? ଚିହ୍ନା ଲାଗୁଛି ନା ବେଟା ତୋତେ?
ମତେ ଅନ୍ନା ଲାଗୁଥିଲା, ଛାଡ଼ିଲା।
ଜୋର ଛାଡ଼ିଲା।
ଟିକେ ଟିକେ ଜୋର ଧରছে ମତେ, ଗରମି ଲାଗ୍ସିନି, ପଙ୍ଖା ଚଲାସିନି, ପଙ୍ଖା କେ କମ କରସିନି ତ ମତେ अच्छा ନା ଲାଗେ।
କାଁ ଯିବୁ?
ମତେ ଖାସି ଖାସି ଜୋର ଜୋର ଆନସି।
ଆଉ ବାଇଲ ନା ଖେଳିବୁ? କଞ୍ଚା ବାଇଲ ଖାଉଛୁ କି?
କଞ୍ଚା ବାଇଲ ତ ମୁଇଁ ନା ଖେଲବାର, ଫିର ବି ହଉଛେ।
ଚାଲ, ଆମର ଭିଡିଓ ପସନ୍ଦ ହେଲା ବେଲେ ଲାଇକ୍ କରବ କହିଦେ।
ଆମର ଭିଡିଓ ପସନ୍ଦ ହେଲା ବେଲେ ଲାଇକ୍ କରବା, ସେୟାର କରବା, କମେଣ୍ଟ କରବା ଆଉ
ଯେନ୍ ମାନେ ନୂଆ ଅଛ,
ହଁ, ତାକେ ସବସ୍କ୍ରାଇବ କରିଦେବା।
ତ ଚାଲ ରହିଲୁ, ନୂଆ ନେକ୍ସଟ ଭିଡିଓ ଥି ଫେର ଦେଖା ହେବା।
ମମ୍ମି ବି କିଛି କହିବି।
ହଁ, ଲେଖ।